ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଚାଲନ୍ତୁ, ଆଜି ଆମେ ଛତୁରେ ଏକ ବହୁତ ଟେଷ୍ଟି ରେସିପିରେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି କିଛି ମୁଁ ପାଳ ଛତୁ ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଥିରେ ପୁଣି କଞ୍ଚା ଲଙ୍କା, ରସୁଣର ପୁରା ପେଷ୍ଟ ଆଡ଼୍ କରିବେ। ପୁଣି ସେଥିରେ ଅଳ୍ପ ଟିକେ ଧନିଆ ପତ୍ର, ପୁଣି ସେଥିରେ ଅଳ୍ପ ଟିକେ ରାଶି, ପୁଣି ପିଆଜ, କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ସ୍ୱାଦ ଅନୁସାରେ ଦେବେ ଲୁଣ। ପୁଣି ସେଥିରେ ଅଳ୍ପ ଟିକେ କଲର୍ ଆଡ଼୍ କରି ଭଲସେ ଟିକେ ମିକ୍ସ କରିଦେବେ। ଯେହେତୁ ଆଜି ଆମେ ଛତୁ ପକୋଡ଼ା ପ୍ରସ୍ତୁତ କରୁଛନ୍ତି। ଏଠି ଦେଖନ୍ତୁ, ଗୋଟେ କରେଇ ନେଇଛି। କରେଇରେ ଅଳ୍ପ ଟିକେ ତେଲ ନେଇଛି। ତେଲ ଗରମ ହେବା ପରେ ଏଇଭଳି ଭାବରେ ପକୋଡ଼ା ଆଡ଼୍ କରିବେ। ଯେଉଁଭଳି ଭାବରେ ଆପଣମାନେ ପକୁଡ଼ି ହେରିକା ପକାଉଛନ୍ତି, ସେଇଭଳି ହିଁ ସେମ୍ ପ୍ରୋସେସ୍ରେ ଆମେ ଏଇ ପକୋଡ଼ାକୁ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି। ଯେହେତୁ ଆମେ ରାଶି ଆଡ଼୍ କରିଥିଲେ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଲଙ୍ଗ୍ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଝିଲି କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଏ ଲଙ୍ଗ୍ ଭିଡ଼ିଓଟି ଦେଖନ୍ତୁ, ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।